ସୁପ୍ରଭାତ ପିଲାମାନେ, ମୁଁ ଆରତୀ ଗୁରୁମା। ଏବେ ଗଣିତ କ୍ଲାସ୍ କରିବା। ପ୍ରଥମେ ଆମେ ସବୁ ଅଭିନୟ କରିବା। ତମେ ସବୁ ଠିଆ ହେଇଯାଅ, ଠିଆ ହେଇଯାଅ। ଟିକେ ତାଳି ମାରିଦେଲ, ଟିକେ ଜୋର ଜୋର କରି ତାଳି ମାରିଦେଲ, ଜୋର ଜୋର କରି ତାଳି ମାରିଲ। ଆଚ୍ଛା, ଟିକେ ହସିଦେଲ, ହସିଦେଲ ଜୋର ଜୋର କରି। ହଁ, ହସିଦିଅ, ହସିଦିଅ। ଆଉ ଟିକେ କାନ୍ଦିଲ ଟିକେ, ଏମିତି କାନ୍ଦିଦେଲ। ଆଚ୍ଛା, ଟିକେ ଖାଇଦେଲ, ଟିକେ ପିଇଦେଲ, ଟିକେ ଶୋଇପଡ଼। ଶୋଇକି ଉଠିକି ଅଳସ ମାରିଲ। ବୁଝିଲ? ଟିକେ ଅଣ୍ଟାରେ ହାତ ଦେଇକି ଟିକେ ଡେଇଁବା, ଡେଇଁଲ, ଜୋର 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 ଜୋରେ ଜୋର ଜୋରେ ଡେଇଁଲ। ଆଚ୍ଛା, ଟିକେ ସେଇ ନିଜ ଜାଗାରେ ଟିକେ ଦୌଡ଼ିବା, ଜୋର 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 ଜୋରେ ଦୌଡ଼, ଦୌଡ଼, ଦୌଡ଼। ହଁ, ନିଜ ଜାଗାରେ, ସେଇଠି ଗୋଟେ ଜାଗାରେ ଦୌଡ଼ିଲ। ସବୁ ସୁନା ପିଲା ସବୁ ଅଭିନୟ କରିପାରୁଛ। ଆମେ ଟିକେ ଏବେ କଣ କରିବା? ଟିକେ ଗୀତ ବୋଲିବା। କଣ ତମର ସବୁ ଗୀତ ଅଛି? ତମେ ହେଇଯାଇଛି, ଆଉ ଟିକେ ବୋଲିବା। ବୋଲିଲ? ସବୁ ରେଡି ହେଇଛ? ହଁ, ତୁ ବୋଲିବ ମୋ ସହିତ, ବୋଲିବା ଗୀତ। ଆକାଶ ଦେଖ ଏକ ଜହ୍ନ ମାମୁଁ, ବୋଲ। ଆକାଶ ଦେଖ ଏକ ଜହ୍ନ ମାମୁଁ, ଦିଶଇ କେଡ଼େ ସୁନ୍ଦର, ଦିଶଇ କେଡ଼େ ସୁନ୍ଦର। ସବୁ ଜୀବର ତ ଏକଇ ମୁଣ୍ଡ, ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି, ଏକ ଏକ ହୋଇ ହେଲେ ଏକାଠି, ବସିଯାଏ ଏକ ମେଳା, ବସିଯାଏ ଏକ ମେଳା। ନାନା ଦରବ ମିଳେ ସେଠି ପୁଣି, ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନା ଜଣା, ଦେଖା ହୁଏ ଚିହ୍ନା ଜଣା। ଏଇ ଗୀତ ଆଗରୁ ବୋଲା ହେଇଛି, ପୁଣି ବୋଲା ହେଲା। ତମେ ସବୁ ଏଇଟା ଅଭିନୟ କରିକି ମନେ ରଖିଥିବ। ଯେତେବେଳେ ତମ ମାମା କହିବେ ଏଇ ଗୀତଟା ବୋଲିବ, ତମେ ବୋଲି ପାରିବ ନା କି? ଆଉ ଗୋଟେ ଗୀତ ବୋଲିବା। ଆଚ୍ଛା, ଆମେ ଏଇଠି ଏକ ବିଷୟରେ ବୋଲିଲେ, ସେଟା ସେମିତି ଦୁଇ, ଦୁଇ ବିଷୟରେ ବୋଲିବା ହେଲା। ଆମର କେଇଟା ଆଖି ଅଛି ନା ଦିଟା। ଆମେ ସେ ଆଖିରେ କଣ କରୁ ନା ସାରା ଜଗତ ସବୁ ଜିନିଷକୁ କୋଉଥିରେ ଦେଖୁ ନା ଆଖିରେ ହେଲା। ହେଲେ ଆମର କାନ କେଇଟା ଅଛି ନା ଦିଟା। କାନରେ କଣ କର ତମେ? ସବୁ କଥା ସବୁ ଶୁଣ। ଆଉ କେଇଟା ହାତ ଅଛି ନା ଦିଟା। ହାତରେ କଣ କର? ହାତରେ ତମେ ଲେଖ, କାମ କର, ଖାଅ ନା କି? ଗୋଡରେ କଣ କର? ଗୋଡରେ ତମେ ଚାଲିବ, ଦୌଡ଼ିବ, ଡେଉଁଛ, ଫୁଟବଲ ଖେଳୁଛ ନା କି ଗୋଡରେ? ତାହେଲେ ଆମେ ସେଇ ଦୁଇ ବିଷୟରେ କଣ କରିବା? ଗୀତ ବୋଲିବା। ବୋଲ। ଦୁଇ ଆଖିରେ, ଦୁଇ ଆଖିରେ ସାରା ଜଗତକୁ, ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି, ପାରୁଛନ୍ତି ଆମେ ଦେଖି। ଦୁଇ କାନେ ଶୁଣି, ଦୁଇ କାନେ ଶୁଣି କେତେ କଥା ପୁଣି ପାରୁଛନ୍ତି ମନେ ରଖି, ପାରୁଛନ୍ତି ମନେ ରଖି। ଦୁଇ ହାତେ ଆମେ, ଦୁଇ ହାତେ ଆମେ କରୁଥିଲେ କାମ, କରୁଥିଲେ କାମ, ମିଳୁଥିବ ସଦା ଭାତ, ମିଳୁଥିବ ସଦା ଭାତ। ତେବେ ଜାଣ ଦୁଇ, ତେବେ ଜାଣ ଦୁଇ, ଗୋଡ଼ ଯିବ ନାହିଁ, ଗୋଡ଼ ଯିବ ନାହିଁ ପାତିବାକୁ କେବେ ହାତ, ପାତିବାକୁ କେବେ ହାତ। ହେଲେ ଏଇ ଗୀତଟି ଆମେ ଶିଖିଲେ କେମିତି ଆମେ ଦୁଇ ଆଖିରେ ସାରା ଜଗତକୁ ସବୁ ଦେଖୁଛେ, ସବୁ ହେଲା। କାନରେ କଣ କରୁଛେ? ଆମେ ଶୁଣୁଛେ। ଏଇ ହେଲା, ଏଇ କଥା ସବୁ ମନେ ରଖିବା ହେଲା। ଆଉ ଗୋଟେ ନୂଆ ଗୀତ ଅଛି, ଆମେ ଆଉ ଗୋଟେ ଗୀତ ବୋଲିବା। ତମେ ସବୁ ରେଡି ଅଛ ପିଲେ ଏଇ ନୂଆ ଗୀତଟି ବୋଲିବାକୁ? ଭଲ। ମୋ ସହିତ ଆଜି ଏକ ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା ତମେ ଶିଖି ଯାଇଛ। 1 ଠାରୁ 5 ପର୍ଯ୍ୟନ୍ତ ସେଇ ଗୀତଟି ଆଜି ଆମେ ନୂଆ ଗୀତ ଗୋଟେ ବୋଲିବା। ବୋଲ। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ। ଆଉ ଥରେ ବୋଲିବା। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ। ଦୁଇ ଆସି ବଜାଏ ବାଜା, ଦୁଇ ଆସି ବଜାଏ ବାଜା, ତିନି ଗାଏ ଗୀତ, ତିନି ଗାଏ ଗୀତ। ଚାରି ଆସେ ଖାତା ଧରି, ଚାରି ଆସେ ଖାତା ଧରି, କଷି ବସେ ଗଣିତ, କଷି ବସେ ଗଣିତ। ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ, ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ। ତାହେଲେ ଗୀତଟି ମନେ ରଖିବ ନା କି? ଆଉ ଥରେ ଗୀତଟି ନୁହେଁ ତ ଆଉ ଥରେ ମୋ ସହିତ ବୋଲିବା ହେଲା। ଏଇଟା ହେଇଯାଇଛି ସଂଖ୍ୟା।
ବୋଲିବା ଆଉ ଟିକେ ବୋଲ। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ। ଦୁଇ ଆସି ବଜାଏ ବାଜା, ତିନି ଗାଏ ଗୀତ। ଦୁଇ ଆସି ବଜାଏ ବାଜା, ତିନି ଗାଏ ଗୀତ। ଚାରି ଆସେ ଖାତା ଧରି କଷି ବସେ ଗଣିତ। ଚାରି ଆସେ ଖାତା ଧରି କଷି ବସେ ଗଣିତ। ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ। ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ। ତାହେଲେ ଏଇ ଗୀତଟି ବୋଲିଲ, ଏଇଠି କହିଲ, ଏଇ ଗୀତଟି ମନେ ରଖିବ, ହେଲା? ତମେ ସବୁ ଟିକେ ବସି ପଡ଼ିଲ, ବସି ପଡ଼ିଲ। ହଁ, ସୁନା ପିଲା, ତମେ ସବୁ ବସି ପଡ଼। ମୁଁ ତମକୁ ଯାହା ବୋଲଉଛି ତମେ ବୋଲିବା, ହେଲା? 1ଟାରୁ 10 ପର୍ଯ୍ୟନ୍ତ ସଂଖ୍ୟା ବୋଲେଇଥିଲି, ଆଉ ଥରେ ବୋଲିବା, ବୋଲିବା, ହେଲା? 1 ଠାରୁ କୋଉ ପର୍ଯ୍ୟନ୍ତ ସଂଖ୍ୟା ବୋଲା ହେଇଥିଲା? ହେଲା, 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ବୋଲା ହେଇଥିଲା, ନାଇଁ କି? ତ ସବୁ ତମର ହେଇଯାଇଛି ସଂଖ୍ୟା। କେତେ ଆର କ୍ଲାସରେ କେତେ ଥର ବୋଲା ହେଇଛି, ନାଇଁ କି? ସଂଖ୍ୟା ବୋଲା ହେଇଯାଇଛି। ତମେ ୟାକୁ ବୋଲି, ହେଲା? 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ବୋଲିବା। ମୋ ସହିତ ଟିକେ ବୋଲିବା, ବୋଲିବା। ବୋଲ, 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 0 10। ଆଉ ଥରେ ବୋଲିବା ମୋ ସହିତ, ଆଙ୍ଗୁଠି ସାହାଯ୍ୟରେ ବୋଲିବା। 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 0 10। ହେଲେ ଆମେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ବୋଲିଲେ, ପୁଣି 10 ଠାରୁ 1 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ବୋଲିବା। ମୋ ସହିତ ବୋଲ, ଆଙ୍ଗୁଠି ସାହାଯ୍ୟରେ ଦେଖ, 10ଟି ଆଙ୍ଗୁଠି ଦେଖ। ହଁ, 10, 9, 8, 7, 6, 5, 4, 3, 2, 1। ଆଉ ଥରେ ପଛୁଆ ସଂଖ୍ୟା ବୋଲିବା ପିଲେ, 10 ଠାରୁ 1 ପର୍ଯ୍ୟନ୍ତ ବୋଲିବା, ହେଲା? ବୋଲିବା, 10, 9, 8, 7, 6। ବୋଲ, 5, 4, 3, 2, 1। ସୁନା ପିଲା ନାଇଁ କି? ତମେ ସବୁ ବୋଲି ପାରୁଛ ପଛୁଆ ସଂଖ୍ୟା, ନାଇଁ କି? ବୋଲି ପାରୁଛ ସୁନା ପିଲା। କହିଥିଲି ପଛୁଆ ବୋଲିଲେ କେମିତି ଜାଣିବ? ତା ପୂର୍ବରେ ସଂଖ୍ୟାର ପୂର୍ବରେ କ'ଣ ଅଛି, ପରେ କ'ଣ ଅଛି। ତମେ ଏମିତି 1ରେ 10 ପର୍ଯ୍ୟନ୍ତ ବୋଲିବ, 10 ଠାରୁ 1 ପର୍ଯ୍ୟନ୍ତ ଯଦି ବୋଲିବ, ତମେ ତ ପୂର୍ବ ପର ସଂଖ୍ୟା ସବୁ ଶିଖିପାରିବ, ନାଇଁ କି? ଆର କ୍ଲାସରେ ଆମେ କେମିତି ସବୁ ଘର କରିକି ସବୁ ସଂଖ୍ୟା ସଂଖ୍ୟା ମିଳେଇଥିଲେ। ଆଜି ଆମେ ତମେ 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା ଶିଖିଯାଇଛ ନା? ଆଜି ଗୋଟେ ନୂଆ ସଂଖ୍ୟା ଶିଖିବା, ହେଲା? ତମେ ସବୁ CW ଖାତା କାଢ। CW ଖାତା କାଢିଲ? CW ଖାତା କାଢ। CW ଖାତା କାଢିଲ? ଆଚ୍ଛା, ଆମେ ପୂର୍ବରୁ କୋଉ ସଂଖ୍ୟା ଶିଖିଥିଲେ? 1, 2, 3, 4, 5। 5 ଶିଖିଥିଲେ। 5 ପରେ ହେଲା 6। 5 ପରେ 6। ଆମେ ଆଜି ଯୋଉ ନୂଆ ସଂଖ୍ୟା ଶିଖିବା ତା ନାଁ କଣ ହେଲା ନା 6। ତାହେଲେ 6 କେମିତି ଲେଖା ହୁଏ ତମେ ସବୁ ଦେଖ। ଏଇ ଦେଖ, 6 ଲେଖିବା। ପ୍ରଥମ ଘରେ ଏଇ ଦେଖ, 6 ଲେଖିଦିଅ। ଲେଖିଲ? 6 ଲେଖ, ଲେଖ ସୁନା ପିଲା, ସମସ୍ତେ ଲେଖିଦବା।
6 ଲେଖିଲ। ତାପରେ ଆଉ ଗୋଟେ 6ଟେ ଲେଖିବା। 6 6 ଲେଖିବା। ଲେଖିଲ? ଲେଖିଲ 6। ତାପରେ ଆଉ ଗୋଟେ 6 ଲେଖିଦବା। ଲେଖ, ଲେଖ। ଏହିପରି ଗୋଟେ ଧାଡ଼ି ଲେଖିଦବା। ପ୍ରଥମ ଧାଡ଼ିଟି 6 6 ଡାକି ଡାକି କରି ଲେଖିଦବା। ଲେଖିଲା? ହଁ, ତମେ ସବୁ ସୁନା ପିଲା, ସୁନ୍ଦର ସୁନ୍ଦର କରି ସଂଖ୍ୟା ଲେଖିବ। ସେଇ ଘର ମଝିରେ କୋଉ ଗାରରେ ଲଗେଇବ ନାହିଁ। ଲେଖ। ଆଉ ଗୋଟେ ଧାଡ଼ି ଲେଖିଦବା ସେମିତି 6 ଡାକି ଡାକି ଲେଖ। 6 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 6। ତମେ ଏହିପରି ସୁନ୍ଦର ସୁନ୍ଦର କରିକି ସଂଖ୍ୟା 6 6 ଡାକି ଦେଇକି ସି ଡବ୍ଲ୍ୟୁ ଖାତାରେ ଗୋଟେ ଫାଳ ଲେଖ। ଲେଖ, ଗୋଟେ ଗୋଟେ ଧାଡ଼ି ଲେଖିଯିବା, ଗୋଟେ ଫାଳ ପୁରା 6 6 ଡାକି ଦେଇକି ଲେଖ। ସୁନା ପିଲା ସମସ୍ତେ ଏହିପରି ଲେଖ। 6 ଲେଖ। ଲେଖିଲ 6 6 6 ଡାକି ଦେଇକି ଗୋଟେ ଫାଳ ଲେଖିଦେଲ। ହଁ, ସୁନା ପିଲା ଲେଖିଦେଇଛ। ଏଥରକ ଏ ଖାତା କାଢିବ। ଏ ପିଲା କାଢିଲ। ତାହେଲେ ଆଜି କୋଉ ସଂଖ୍ୟା ଶିଖା ହେଲା ନା 6। କଣ ଶିଖା ହେଲା ନା 6। ଗୋଟେ ଫାଳ ସି ଡବ୍ଲ୍ୟୁ ଖାତାରେ ଅଭ୍ୟାସ କଲ। ସେଇ 6 ସଂଖ୍ୟାଟି ଦେଖ, ମାମା ଗୋଟେ 6 ଲେଖିଦେବେ। ତମେ ସେଇ ସଂଖ୍ୟାଟି 6 ସଂଖ୍ୟା ହେଲା। 6 6 ଡାକି ଦେଇକା ଏ ଡବ୍ଲ୍ୟୁ ଖାତାରେ ଗୋଟେ ଫାଳ ଅଭ୍ୟାସ କରିବ। ଗୋଟେ ଫାଳ କୋଉ ସଂଖ୍ୟା ଅଭ୍ୟାସ କରିବ ନା 6। କଣ ନା 6। 6 6 ଡାକି ଡାକିକା ଗୋଟେ ଫାଳ ଏ ଡବ୍ଲ୍ୟୁ ଖାତାରେ ଲେଖିବ। ହେଲା। ଏଥରକ ଆମେ ବହିରେ କଣ ପାଠ ଦିଆଯାଉଛି ଦେଖ। ଗଣିତ ବହିର ପୃଷ୍ଠା 37 ଓ 38 ମାଙ୍କ ପାଖରେ ଅଭ୍ୟାସ କରିବ। କେତେ ପୃଷ୍ଠା? ତାହେଲେ କଣ କରିବ ନା ଏ ଡବ୍ଲ୍ୟୁ ଖାତାରେ 6 ସଂଖ୍ୟା ଗୋଟେ ମାମା ଲେଖିଦେବେ, ତମେ ସେଇ ଫାଳଟା 6 6 ଡାକି ଅଭ୍ୟାସ କରିବ। ଗଣିତ ବହିର ପୃଷ୍ଠା 37 ଓ 38 ମାଙ୍କ ପାଖରେ ଅଭ୍ୟାସ କରିବ। ହେଲା। କେତେ ପୃଷ୍ଠା ନା ଗଣିତ ବହିର 37 38 ପୃଷ୍ଠା ବାହାର କରିବା। ଦେଖ ଗଣିତ ବହି, ଏଠି କଣ ଲେଖା ହେଇଛି? 6 ସଂଖ୍ୟା ଲେଖା ହେଇଛି। ଏଠି ଅଭ୍ୟାସ କରିବ ଏଇ ଫାଳଟା 37। ଆଉ ଦେଖ ଏପଟଟା 38 କଣ କରିବ? 37, 38, 6 6 ସୁନ୍ଦର ସୁନ୍ଦର ଅକ୍ଷର କରିକି ଗଣିତ ବହିରେ ମାଙ୍କ ପାଖରେ ଅଭ୍ୟାସ କରିବ। ଏଥରକ ପିଲେ ଟିକେ ବହି ଖାତା ଟିକେ ଥୋଇଦବ। ମୁଁ ଏଥର କଣ କହୁଛି ମୋ କଥା ଟିକେ ଶୁଣିବ। ଥୋଇଦେଲ ବହି ଖାତା, 6 ସଂଖ୍ୟା ଶିଖିଗଲା। ତାହେଲେ ତମେ ଦେଖାଅ, ଗୋଟେ ହାତରେ ତମର କେଇଟା ଆଙ୍ଗୁଠି ଅଛି କହିଲ? ଦେଖେଇଲ, ଗୋଟେ ହାତ କେଇଟା ଆଙ୍ଗୁଠି ଅଛି ଗଣିଲ? 1, 2, 3, 4, 5। କେତେଟା ଆଙ୍ଗୁଠି ଅଛି? ତାହେଲେ ଗୋଟେ ହାତରେ 5ଟି ଆଙ୍ଗୁଠି ଅଛି ନା କି? ଆମେ ଆଉ ଗୋଟେ ହାତରେ ଗୋଟେ ଆଙ୍ଗୁଠି ଦେଖେଇଦବା। ଇଏ ମିଶିକି କେଇଟା ହେଲା ପିଲେ ଗଣିବା। 5 ଥିଲା, 5 ପରେ 6। ତାହେଲେ 5 ପରେ କଣ? 6। ଆମେ ସେଇ 6 ସଂଖ୍ୟା ଆଜି ଶିଖିଲେ, ହେଲା। ତାହେଲେ ତମକୁ କେମିତି 6 ପୂର୍ବ ସଂଖ୍ୟା କେମିତି ଶିଖିବ? ଦେଖ, 6 ଶିଖାଇଛି, ହେଲା। ଏଇ ଯୋଉ 6 ଶିଖାଇଛି, ତା ପୂର୍ବରେ କୋଉ ସଂଖ୍ୟା ଅଛି ଦେଖିଲ, କେମିତି ଜାଣିବ ନା? ଆଙ୍ଗୁଠିରେ ଏଇ ଦେଖ 6 ଅଛି, ଏଇ ଦେଖ ତା ପୂର୍ବରେ ଏଇଠି ଦେଖ 5ଟି ନାଇଁ, 5, 5ଟା ଆଙ୍ଗୁଠି, ଏଠି ଦେଖ 5 ଅଛି ନା କି? ଆଜି ଆମେ ଏଇ 6 ସଂଖ୍ୟା ଶିଖିଲେ। ଆଚ୍ଛା, ମୁଁ ଯାହା ସବୁ ପଚାରିଛି ପିଲେ କହିଲ, ତମର କେଇଟା ମୁଣ୍ଡ ଅଛି କହିଲ? ଗୋଟିଏ, ଗୋଟିଏ ମୁଣ୍ଡ। ତମ ସାଙ୍ଗର କେଇଟା ମୁଣ୍ଡ ଅଛି କହିଲ? ସେଇ ଗୋଟିଏ। ତମର ଗୋଟିଏ ମୁଣ୍ଡ, ତମ ସାଙ୍ଗର ଗୋଟିଏ ମୁଣ୍ଡ, ମିଶିକି କେତୋଟି ହେଲା କହିଲ? ଗଣିକି ଦେଖ, 1, 2। ତାହେଲେ ଦି ଜଣଙ୍କର ମୁଣ୍ଡ ମିଶି କେଇଟା ହେଲା ନା ଦିଟା। ଆଚ୍ଛା, ମନେ ଦିଅ ପିଲେ, କହିଲ ଗୋଟେ ସାଇକେଲରେ କେଇଟା ଚକ ଅଛି କହିଲ? କେଇଟା ଚକ କହିଲ? ଦିଟା। ଆଗରେ ଗୋଟିଏ, ପଛରେ, ମିଶି କେତେ ହେଲା? 2। ତାହେଲେ ଗୋଟେ ସାଇକେଲରେ କେଇଟା ଚକ ଅଛି ନା ଦିଟା। ଆଉ ପିଲା କହିଲ, ଗୋଟେ ଗାଈର କେଇଟା ଗୋଡ଼? କେଇଟା ଗୋଡ଼ ଗାଈର? କେଇଟା ଗୋଡ଼ କହିଥିଲି? କେଇଟା ନା ଚାରୋଟି। ଦେଖ, ମୁଁ ଚାରୋଟି ଆଙ୍ଗୁଠି ଦେଇ ଚାରୋଟି, ଆଗରେ ଦୁଇଟି ଗୋଡ଼, ପଛରେ ଦୁଇଟି ଗୋଡ଼। ଗୋଟେ ଗାଈର କେଇଟା ଗୋଡ଼? ଚାରୋଟି ଗୋଡ଼। ମନେ ରଖିଛ ପିଲେ? ଆଚ୍ଛା, ତ ମୁଁ କହିଥିଲି ଏମିତି ଆଙ୍ଗୁଠି ସାହାଯ୍ୟରେ କାଟି ସବୁ ଦେଖେଇକି ସବୁ 1 2 ଗଣିବ, ଏସବୁ ତମେ କଣ କରିବ? ଶିଖିବ। ଆଉ ଥରେ ଟିକେ ମୋ ସହିତ 1 2 ଟିକେ ବୋଲିଲ, ବୋଲିଲ ଟିକେ ଦେଖିବା। 1, 2, 3, 4, 5, 6, 7, 8, 9, 10। ତାହେଲେ ହେଲା 10। ଆଚ୍ଛା ପିଲେ, ଗୋଟେ ହାତରେ କେଇଟା ଆଙ୍ଗୁଠି ଅଛି ନା ପାଞ୍ଚଟି। ଗଣିଲ ଏଇଠି 1, 2, 3, 4, 5। ଆଉ ଗୋଟେ ହାତରେ ମିଶି କେଇଟା ଆଙ୍ଗୁଠି ଅଛି? ସେଇ ପାଞ୍ଚଟି, 1, 2, 3, 4, 5। ତାହେଲେ ଦୁଇ ହାତରେ ଆଙ୍ଗୁଠି ମିଶି କେତୋଟି ଅଛି ନା 10ଟି। ଗଣ, ଇ ହାତରେ ଆଙ୍ଗୁଠି ସବୁ ଗଣିଲ, 1, 2, 3, 4, 5, 6, 7, 8, 9, 10। ତାହେଲେ ଦି ହାତରେ ଆଙ୍ଗୁଠି ମିଶି କଣ ନା 10ଟି ହେଲା। ତମର କେଇଟି ଆଖି ଅଛି କହିଲ? ଦିଟା ଆଖି ଅଛି, ହେଲା। ତମର ଦିଟା ଆଙ୍ଗୁଠି ଅଛି। ନାକ କେଇଟା ଅଛି? ଗୋଟିଏ। ତାହେଲେ ଦିଟା ଆଖି, ଏ ଦେଖ ଆଙ୍ଗୁଠି, ଦିଟା ଆଖି ଅଛି, ନାକ କେଇଟି ନା ଗୋଟିଏ। ଦେଖେଇଲ, ମିଶି କେଇଟା ହେଲା ନା 1, 2, 3। ତ ଗଣି ପାରିବନି? ଏ ଦେଖ, ଆଖି ଗଣିଲ, 1, 2, ନାକ 3। ତାହେଲେ ଗୋଟିଏ ତୁମର ଆଖି ଆଉ ନାକ ମିଶି କେତୋଟି ନା ତିନୋଟି। ତମେ ଏମିତି ପଚାରିଲେ ସବୁ କହିପାରିବ ନା କି? ତମେ ସବୁ ସୁନା ପିଲା, ତମକୁ ଯାହା କହୁଛି ହେଲା ସବୁ କହିପାରିବ ନା କି? ଆଚ୍ଛା, ତମର କାନ କେଇଟି ଅଛି କହିଲ? ଦେଖିଲ, କାନ କେଇଟି ଅଛି? କାନ ତମ ନାକ କେଇଟା? ଗୋଟିଏ। ଆଚ୍ଛା, କାନ, ତୁମର କାନ ଆଉ ନାକ ମିଶି କେତୋଟି ହେଲା କହିଲ? 1, 2, 3। ତାହେଲେ କାନ ନାକ ମିଶିକି, ତୁମର କାନ ଆଉ ନାକ ମିଶିକି ତାହେଲେ କେତୋଟି ହେଲା? ତାହେଲେ ତିନୋଟି। ତମେ କହିପାରିବ ଏସବୁ ସୁନା, ତମେ ସବୁ ସୁନା ପିଲା ନା କି? ସମୟ ଦେଇଛ। ମୁଁ ଯୋଉ ଆଜି ପାଠ ପଢେଇଲି ତମେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା, 10ରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା, ତାପରେ 6 ସଂଖ୍ୟା, ଯୋଉ ଗୀତ ସବୁ ମନେ ରଖିବ ନା କି? ମାମାଙ୍କ କଥା ସବୁ ମାନିବ, ମାନିକି ତାଙ୍କ ସବୁ ପାଠ ଯାହା ଦିଆଯାଇଥିବ ସବୁ ଲେଖିବ, ସେ ଗୀତ ଗୁଡ଼ିକ ବୋଲିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା ହବ।